ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲା, କନକ ବେଦୀରେ ନେଇ ବିବାହ କରାଇଲା। ଶରଣ ପଶିଲା ତୁମ୍ଭ ଠାଇ, ଦଶା ଦୋଷ କ୍ଷମା କରିବାର ପାଇଁ। ଦଶ ଗୋଟି ଦଶରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଲୁଣୀ ବୋଲି ଗାଳି ଦେଲ। ବିବାହ ବାସି ଦିନ ଜୁଆ ଖେଳିବାର ବେଳେ, ସାତ ବେଲ କଉଡ଼ି ଯେ ଧରିଲ କରେ। ତୁମେ ତୋଳି ଦେଲ ପ୍ରଭୁ ମୋହର ହସ୍ତକୁ, ଛଡ଼ାଇ ନ ପାରି ପ୍ରଭୁ ବର ଯାଚିଲ ଆମ୍ଭକୁ। ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚ ରଚିବି ମୁହିଁ ସବୁଙ୍କିର ଘର। ହେଉ ବୋଲି ଆଜ୍ଞା ଥିଲ ଦେଇ, ଏବେ କି ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଲୁଣୀର ଦୋଇନୀ। ପଦ୍ମ ଫୁଲ ଦେଖି ତାଙ୍କର ବୋଲିଲା ସୁରୁଦା, ଦୁଇ ପାଦ ଦେଇ ଲକ୍ଷ୍ମୀ ହୋଇଲେ କଉଆ। ଚଣ୍ଡାଲୁଣୀ ଘର ଗୋଟି ପାଇଲା କସୁବା, ଲକ୍ଷ୍ମୀ ଦେବୀ ଆସିଛନ୍ତି କି ଉପମା ଦେବା। ବୋଇଲେ ଚଣ୍ଡାଲୁଣୀ, ମାଗ ଘେନିବର, ପ୍ରସନ୍ନ ହେଇବି ଦୁଃଖ ନାଶିବି ତୋର। କି ବର ମାଗିବି ମାଗୋ ମାଗି ନ ଜାଣଏ, ଗଗଷ୍ଟକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଏ। ଘରକୁ ଗୋଧନ ଦେବୁ କୁବେର ସମାନ, କୁଲକୁ ନନ୍ଦନ ଯେ ହସ୍ତକୁ ସୁଇ ଚାରି ଯୁଗେ ବସିଥିବି ଅମର ପଦ ପାଏ। ଏ ସମସ୍ତ ବର ତୋତେ ଦେଇ ତ ପାରଏ, ଅମର ଦର ଦେବାକୁ ଶକ୍ତି ନାହିଁ ମୋର। ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର, ଯାହା ଦିନ ଜିତିବୁ ଅସହ୍ୟ ଭଞ୍ଜିବ। ବିଷ୍ଣୁ ପଜରରେ ଯାଇ ବୈକୁଣ୍ଠେ ବସିବ, ମୋହର ଏ ବ୍ରତ କରୁଥିବୁ ସବୁଦିନ। ଲକ୍ଷ୍ମୀ ପାଦ ରାଣୀ ପାଦେ ଥିବ ତୋର ମନ। ମୃଗଜା ଯାଇ ଥିଲେ ଘୋର ବନ, ଜଗ ବୋଲେ ବଳରାମ ଏ କଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ସମସ୍ତ କହିଲେ। ଦେଖ ଦେଖ କନ୍ଧାଇ ତୋ ଭାରି ଯା ଚୋର, ଉଭା ହୋଇ ଅଛଇ ଯେ ଚଣ୍ଡାଲର ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣି ଘରେ ଥିବ, ସାନ ସୂଚି ନ କରି ନ ଦେଉଲେ ପଶିବ, ସାନ ସୂଚି ନ କରି ନ ଦେଉଲେ ପଶୁଛି। ଦୁଇ ଗୋଟା ଭାଇକୁ ବିଟାଲ କରାଉଛି, ଦାରିଦ୍ର ଭଞ୍ଜନୀ ନାମ ଅଟେ ଅଛି ବହି। ଦରିଦ୍ର ମାନଙ୍କ କଷ୍ଟ ନ ପାର ଏ ସହେ। ବାର୍ଜ ଯେବେ କାର୍ଯ୍ୟ ଯେବେ ଅଛି ଯେ କନ୍ଧାଇ, ଚାଣ୍ଡାଲ ସାହିରେ ନକ୍ରତଲ ବେଗେ ଯାଇ, ବଡ଼ ବଡ଼ ଦେଉଳକୁ ଆଉ।